ଜୟହିନ୍ଦ।ଆମ ଭାରତୀୟ ପ୍ରତିରକ୍ଷା ବାହିନୀ ଶତ୍ରୁ ଦେଶର ଆକ୍ରମଣକୁ ନେଇ ସବୁବେଳେ ସଜାଗ। ସେଥିପାଇଁ ଭାରତୀୟ ସେନାରେ ସାମିଲ କରାଯାଇଛି ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର। ସେହି ଯୁଦ୍ଧାସ୍ତ୍ର ମାନଙ୍କ ମଧ୍ୟରୁ ଆମେ ଅନେକ ଗୁଡ଼ିଏ ଅସ୍ତ୍ର ସମ୍ପର୍କରେ ଆଗରୁ-ଆଲୋଚନା-କରିଛୁ। ସେଥିମଧ୍ୟରେ ରହିଥିଲା ମିଜାଇଲ, ଗନ୍, ଯୁଦ୍ଧଜାହାଜ, ଆଣ୍ଟିସିପ୍ ମିଜାଇଲ, ହେଲିକପ୍ଟର, ଯୁଦ୍ଧପୋତ, ଟ୍ୟାଙ୍କ ଇତ୍ୟାଦି। କିନ୍ତୁ ଆଜି ଆମେ ଯେଉଁ ଯୁଦ୍ଧାସ୍ତ୍ର ସମ୍ପର୍କରେ ଜାଣିବା, ତାହା ଆମ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ତାହା ହେଉଛି ଆମ ଭାରତୀୟ ସେନାର ଗୁପ୍ତ ଅସ୍ତ୍ର ମିଜାଇଲ। ତେବେ କେତେ ଶକ୍ତିଶାଳୀ ଏହି ସିକ୍ରେଟ୍ ମିଜାଇଲ, ଆସନ୍ତୁ ଜାଣିବା ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଭାରତୀୟ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଭାରତୀୟ ନୌସେନାର ବ୍ୟାଟେଲ ସିପ୍ରୁ ଏମିତି ଏକ ମିଜାଇଲ ପରୀକ୍ଷଣ କରିଛି, ଯାହାକୁ ଆମ ଭାରତୀୟ ସେନାର ସିକ୍ରେଟ୍ ମିଜାଇଲ କୁହାଯାଉଛି। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏହି ମିଜାଇଲର ଗତି ଏତେ ଫାଷ୍ଟ ଯେ ଏହା ଶତ୍ରୁ ଦେଶର ରାଡାରରେ ମଧ୍ୟ ଧରାଛୁଆଁ ଦେବ ନାହିଁ। ଏହାର ପରୀକ୍ଷଣ ନେଇ କିଛିଦିନ ତଳେ ଓଡ଼ିଶାର ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ନିକଟବର୍ତ୍ତୀ ସମୁଦ୍ରରେ କରାଯାଇଛି। ପରୀକ୍ଷଣ ହୋଇଥିବା ଏହି ସିକ୍ରେଟ୍ ମିଜାଇଲର ନାଁ ହେଉଛି Vertical Launch Short Range Surface to Air Missile। ଏହାର ସର୍ଟ ଫର୍ମ ହେଉଛି VLSRSAM। ଏହି ମିଜାଇଲରେ ସ୍ୱଦେଶୀ ରେଡିଓ ଫ୍ରିକ୍ୱେନ୍ସି ସର୍ଚିଂ ମେସିନ୍ ରହିଛି, ଯାହା ଏହାର ଟାର୍ଗେଟକୁ ଫୋକସ୍ କରିବାରେ ଅଧିକ ସକ୍ଷମ ହୋଇଥାଏ। କମ୍ ଉଚ୍ଚତାରେ ଉଡ଼ିବା ସହ ଟାର୍ଗେଟକୁ ହିଟ୍ କରିଥାଏ ଏହି ମିଜାଇଲଟି। ତେବେ କମ୍ ଉଚ୍ଚତାରେ ଉଡ଼ୁଥିବା ଯୁଦ୍ଧ ବିମାନ, ଡ୍ରୋନ୍, ମିଜାଇଲ ଏବଂ ହେଲିକପ୍ଟର ଇତ୍ୟାଦି ଅସ୍ତ୍ର ଦ୍ୱାରା ଶତ୍ରୁ ଦେଶ ଭାରତକୁ ଆକ୍ରମଣ କରିଲେ ମଧ୍ୟ ଏହି ମିଜାଇଲ ସେଗୁଡ଼ିକୁ ସମ୍ପୂର୍ଣ୍ଣ ନଷ୍ଟ କରି ପକାଇବ। ଏହି ମିଜାଇଲକୁ କେଉଁ ୱାରସିପ୍ରେ ପରୀକ୍ଷଣ କରାଯାଇଛି, ଏହାକୁ ନେଇ ଡିଆରଡିଓ କୌଣସି ତଥ୍ୟ ଦେଇନାହିଁ। କିନ୍ତୁ ଭାରତର ଏହି ରହସ୍ୟମୟୀ ଅସ୍ତ୍ର ବହୁତ ଘାତକ। ଏହି ମିଜାଇଲକୁ Defence Research and Development Laboratory Pune, Research Imarat Hyderabad ଏବଂ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପୁନେ ମିଶି ତିଆରି କରିଛନ୍ତି। ଏହି ମିଜାଇଲର ସଫଳ ପରୀକ୍ଷଣ କରାଯାଇଛି, କାରଣ ଭାରତୀୟ ଯୁଦ୍ଧ ଜାହାଜଗୁଡ଼ିକରୁ ବରାକ 1 ମିଜାଇଲକୁ ହଟେଇ ଦିଆଯିବାର ଆଗକୁ ପ୍ଲାନ୍ ରହିଛି। ଏହି ମିଜାଇଲକୁ ଯେକୌଣସି ଯୁଦ୍ଧ ଜାହାଜରୁ ଟାର୍ଗେଟ କରାଯାଇପାରିବ ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ମିଜାଇଲକୁ ନୌସେନାରେ ସାମିଲ କରାଯିବା ନେଇ ଆଲୋଚନା ମଧ୍ୟ ଚାଲିଛି। ତେବେ ଆସନ୍ତୁ ଜାଣିବା ଭାରତୀୟ ନୌସେନାରେ ସାମିଲ ହେବାକୁ ଥିବା ଏହି ସିକ୍ରେଟ୍ ମିଜାଇଲର ବିଶେଷତ୍ୱ ସମ୍ପର୍କରେ। ଏହି ମିଜାଇଲର ରେଞ୍ଜ ରହିଛି 25 କିଲୋମିଟରରୁ 30 କିଲୋମିଟର। ଏହାର ଅଧିକତମ ଉଚ୍ଚତା 12 କିଲୋମିଟର ରହିଛି, କାରଣ ଏହା କମ୍ ଉଚ୍ଚତା ବିଶିଷ୍ଟ ମିଜାଇଲ। ଏହି ସିକ୍ରେଟ୍ ମିଜାଇଲର ଗତି ବରାକ 1 ମିଜାଇଲରୁ ମଧ୍ୟ 2 ଗୁଣା ଅଧିକ। ଏହା ମେକ୍ 4.5, ଅର୍ଥାତ୍ ଘଣ୍ଟା ପ୍ରତି 5556.6 କିଲୋମିଟର ବେଗରେ ଆକାଶରେ ଉଡ଼ିପାରେ। ଏହି ସିକ୍ରେଟ୍ ମିଜାଇଲର ସବୁଠାରୁ ବିଶେଷ ଗୁଣ ହେଉଛି, ଏହା 360 ଡିଗ୍ରୀ ଘୁରି ନିଜେ ଟାର୍ଗେଟକୁ ଇଜିଲି ହିଟ୍ କରିପାରେ। ଏହି ସିକ୍ରେଟ୍ ମିଜାଇଲର ଓଜନ 154 କିଲୋଗ୍ରାମ ରହିଛି। ଏହାକୁ ଡିଆରଡିଓ ଏବଂ ଡାଇନାମିକ୍ସ ଲିମିଟେଡ୍ ମିଶି ତିଆରି କରିଛନ୍ତି। ଏହି ମିଜାଇଲର ଉଚ୍ଚତା 12.6 ଫିଟ୍ ରହିଥିବା ବେଳେ ଏହାର ଚଉଡ଼ା 7 ଇଞ୍ଚ ରହିଛି। ଏଥିରେ high explosive pre fragmented warhead ଲଗାଯାଇଛି। ଏହା କମ୍ ଉଚ୍ଚତାରେ ଉଡ଼ୁଥିବା ଶତ୍ରୁଙ୍କ ମିଜାଇଲକୁ ନଷ୍ଟ କରିବାରେ ମଧ୍ୟ ସକ୍ଷମ। ତେବେ ଆଜି ତ ଜାଣିଲେ ଆମ ନୌସେନାରେ ସାମିଲ ହେବାକୁ ଥିବା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସିକ୍ରେଟ୍ ମିଜାଇଲ ସମ୍ପର୍କରେ କିଛି ଅଜଣା କଥା। ମୁଁ ପୁଣି ଆସିବି ଆମ ଦେଶରେ ଥିବା କିଛି ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ ଅଜଣା କଥା ନେଇ। ରହୁଛି, ଜୟ ହିନ୍ଦ।